ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ତେଜିଲା ବିବାଦ। ଆଜିଠୁ ଅନିଶ୍ଚିତ କାଳ ପାଇଁ ବନ୍ଦ ରହିବ ମହାରାଷ୍ଟ୍ରର ଶିରିଡି ସହର। ତେବେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରହିବ। ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିପାରିବେ। ହେଲେ ସହର ବନ୍ଦ ରହିଯାଇଥିବାରୁ ଖାଇବା ପିଇବା ସମେତ ରହିବା ଏବଂ ପୂଜା ସାମଗ୍ରୀ କିଣିବାରେ ଭକ୍ତମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତକାଲି ରାତିରେ ପ୍ରାୟ 25ରୁ ଅଧିକ ଗାଁର ଗ୍ରାମବାସୀ ଗ୍ରାମସଭା କରି ଶିରିଡି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ବୟାନ ପରେ ଏଭଳି ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି ଶିରିଡି ବାସିନ୍ଦା। ସେପଟେ ଶିରିଡି ସାଇ ମନ୍ଦିର ବନ୍ଦ କରାଯିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ଖଣ୍ଡନ କରିଛନ୍ତି ମନ୍ଦିରର ସିଇଓ ଦୀପକ ମୁଗଲିକର। ଆଜି ବାବାଙ୍କର ସମସ୍ତ ପୂଜା ନୀତି ଯଥାରୀତି ସମ୍ପନ୍ନ ହେଉଛି। ତେବେ ଦୋକାନ ବଜାର କିନ୍ତୁ ବନ୍ଦ ରହିଛି।
श्री साई बाबा संस्थान ट्रस्ट शिरडी की ओर से सभी साई भक्तों को सूचित किया जाता है कि ग्रामस्थों ने शिरडी बंद का आह्वान किया है। इसके बावजूद मंदिर नियमित रूप से खुला रहने वाला है। आरती और दर्शन व्यवस्था नियमित रूप से रहेगी। प्रसाद भोजन और निवास व्यवस्था भी नियमित रूप से रहेगी। ओम साई।
ଶିରିଡ଼ି ସାଇଙ୍କ ଜନ୍ମସ୍ଥାନକୁ ନେଇ ଦେଖାଦେଇଛି ବିବାଦ। ଶିରିଡ଼ି ନୁହେଁ ପାଥରି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏଭଳି କହିବା ପରେ ଯାହାକୁ ନେଇକି ସାଇ ଭକ୍ତ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ। ଆମେ ଦେଖେଇବୁ, ଯେତେବେଳେ ଆଜି ସାରା ଦେଶରେ ବିଭିନ୍ନ ପ୍ରକାର ଧର୍ମୀୟ ଭାବନାକୁ ନେଇକରି କୁଠାରାଘାତ ଚାଲିଛି ବା ଆରୋପ ପ୍ରତ୍ୟାରୋପ ଚାଲିଛି, ସେତେବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବୟାନ ଗୋଟେ ବଡ଼ ବିବାଦ ସୃଷ୍ଟି କରିଛି। ତେବେ ସାଇ ଭକ୍ତମାନେ ଯାହାକୁ ନେଇକରି ପ୍ରତିବାଦ କରୁଛନ୍ତି ଅନେକ ସ୍ଥାନରେ, କିନ୍ତୁ ଏହି ପରିପ୍ରେକ୍ଷୀରେ ଆଜି ଶିରିଡ଼ିରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ସେ ଯେଉଁ ଶିରିଡ଼ି ସାଇର ଭକ୍ତମାନେ ଅଛନ୍ତି, ତେଣୁ ସେମାନେ ଆଜି ପ୍ରତିବାଦ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ମନ୍ତବ୍ୟକୁ ନେଇକରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରତିକ୍ରିୟା ନେବା। ଆମେ ଅଛୁ ଚନ୍ଦ୍ରଶେଖରପୁରରେ, ଯେତେବେଳେ ଶିରିଡ଼ି ସାଇଙ୍କର ଯେଉଁଠି ରହିଛି ବିଡିଏ କଲୋନୀରେ, ଯେତେବେଳେ ଶିରିଡ଼ି ସାଇଙ୍କର ଏଠି ମନ୍ଦିର ରହିଛି, ତାଙ୍କର ଭକ୍ତମାନେ ଅଛନ୍ତି। ସାର୍, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁକି ଯେ ମହାରାଷ୍ଟ୍ରଙ୍କ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ଏଇଟା ବଡ଼ ଦୁଃଖର କଥା ଯେ ଏଭଳି ମନ୍ତବ୍ୟ ଜଣେ ମୁଖ୍ୟମନ୍ତ୍ରୀ ଦେଇଥିବାରୁ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ମୁଁ ଆଶା କରିବି ସେ ତାଙ୍କର ପୁନରାବୃତ୍ତି ପୁଣି ଏ ଯେଉଁ କଥାଟାକୁ କହିଛନ୍ତି ସେ ଫେରେଇ ନେବେ ଏବଂ ସାଇ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ପୁଣି ଫେରିଆସିବ।
ଅସୁବିଧା କୋଉଠି ରହିଲା? ସେ କହିଲେ ଶିରିଡ଼ି ନୁହେଁ ପାଥରି।
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଏ କଣ୍ଟ୍ରୋଭର୍ସି ଆମର ସାଇ ଯେତେ ଭକ୍ତ, କୋଟି କୋଟି ଭକ୍ତ ଅଛନ୍ତି, ଭାରତରେ ଅଛନ୍ତି, ଭାରତ ବାହାରେ ପ୍ରାୟ 70-80ଟା କଣ୍ଟ୍ରିରେ ସାଇ ଭକ୍ତ ଅଛନ୍ତି, ସମସ୍ତଙ୍କ ମନରେ ଆଜି ଆଘାତ। ଶିରିଡ଼ିରେ ଆଜି ଷ୍ଟ୍ରାଇକ୍ ଚାଲିଛି। ପ୍ରାୟ ପ୍ରତିଦିନ 70ରୁ 80 ହଜାର ଭକ୍ତ ଶିରିଡ଼ି ଯାଆନ୍ତି। ଆଜି
ଷ୍ଟ୍ରାଇକ୍ କଲେ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ଷ୍ଟ୍ରାଇକ୍ କରିବା
ସମାଧାନ ଯଦିଓ ନୁହେଁ, ତଥାପି ଆମେ କିଛି ଗୋଟେ ତାଙ୍କୁ ଜଣେଇବା ନା ଯେ ଆମର ସାଇକି ଆମେ କେତେ ଭଲ ପାଉଛନ୍ତି, ସାଇଙ୍କର ଜାଗା କ'ଣ, ତମେ କିଛି ନ ଜାଣିକି ତାଙ୍କ ବିଷୟରେ ଏଇ ଯେଉଁ ମନ୍ତବ୍ୟଟା ସେ ଦେଇଛନ୍ତି, ଆମେ ଚାହିଁବୁ ଯେ ସେ ତାଙ୍କ ମନ୍ତବ୍ୟଟା ଫେରେଇ
ଆପଣ ଜାଣିଛନ୍ତି ତାଙ୍କ ଜନ୍ମସ୍ଥାନ କୋଉଠି?
ଶିରିଡ଼ି।
ଶିରିଡ଼ି।
ଆଜ୍ଞା।
ଶିରିଡ଼ି ବୋଲି ଜନ୍ମସ୍ଥାନ ପ୍ରମାଣ ନାହିଁ।
ବାବାଙ୍କର ସଚେତରେ ବାବା ଦେହ ଛାଡ଼ିବାର ସେଇଠି ପ୍ରମାଣ ଦେଇଛନ୍ତି। ଆଉ ବାବା ହେଉଛି ଶ୍ୟାମାକୁ ମଧ୍ୟ ଆଗୁଆ ବି କହିଥିଲେ ହେଲା। ଆଉ ଏ ଯୋଉ ସରକାର ଯୋଉ କହୁଛନ୍ତି, ଏଇଟା ବହୁତ ଦୁଃଖ ଲାଗୁଛି। ଏତେ ଭକ୍ତମାନଙ୍କୁ ଏତେ ଦୁଃଖ ଦେଇଛି ନ କହିବା କଥା। ତେଣୁ ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି କେମିତି ତାଙ୍କ କଣ୍ଠରେ ବିଜୟ କରନ୍ତୁ, ବାବା ଯୋଉଠି ଅଛନ୍ତି ସେଇଠି ବି ରହିବେ।
କିଛି ପ୍ରମାଣ ଅଛି ତାଙ୍କର ସେଇଟା କର୍ମସ୍ଥାନ ସମାଧି ପୀଠ ଶିରିଡ଼ି, କିନ୍ତୁ ଜନ୍ମସ୍ଥାନ କୌଣସି ସ୍ଥାନରେ ପ୍ରମାଣ ନାହିଁ।
ପ୍ରମାଣ ଅଛି, ସାଇ ସଚେତରେ ପ୍ରମାଣ ଅଛି, ବାବା ନିଜେ ପ୍ରମାଣ ଦେଇଛନ୍ତି।
ଯେ ଅନରେବଲ ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି, ଶ୍ରୀଯୁକ୍ତ ଉଦ୍ଧବ ଠାକରେ, he should withdraw his statement first. ଦ୍ୱିତୀୟ କଥା ହେଲା ଏଇଠି
ଆପଣ କହିଲେ ଯୋଉ ୱିଡ୍ର କରିବା ପାଇଁ, ଯଦି ୱିଡ୍ର ନ କରିବେ?
ୱିଡ୍ର କରିବା ତ ମୋରାଲ ଗ୍ରାଉଣ୍ଡରୁ ୱିଡ୍ର କରିବା ଉଚିତ। ଆମେ we protest for that and we strongly condemned it. Okay, so he should be refrained from speaking all these vague nonsense things in future.
ଆପଣ ଯୋଉ କଥା କହୁଛନ୍ତି, ଯେତେବେଳେ ପାଥରି ପାଇଁ 100 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା ହେଇଛି, ସେଠି ପ୍ରଗତି ହେବ, ସେଠି ବିକାଶ ହେବ ଏବଂ ସେଠି ଧର୍ମୀୟ ପ୍ରଚାର ପ୍ରସାର ହେବ। ତେଣୁ ଠାକୁର ଯୋଉଠି ବା ଭଗବାନ ଯୋଉଠି ଜନ୍ମ ହୁଅନ୍ତୁ ନା କାହିଁକି, ଯଦି ଧର୍ମ ପ୍ରଚାର ପ୍ରସାର ହେଉଛି, ଅସୁବିଧା କୋଉଠି ରହିଲା? ସେ ପାଥରି ହଉ କିମ୍ବା ଶିରିଡ଼ି ହଉ।
ଆମେ ଶିରିଡ଼ି ଜାଣିଛୁ, ସାଇରାମ ଶ୍ରଦ୍ଧା ସବୁରି, ବାବା ଆମରି, ବାବାକୁ ଆମେ ଭଲ ପାଉ। ତେଣୁ ତାଙ୍କ ଜନ୍ମସ୍ଥାନକୁ ନେଇକି ଆମେ ରାଜନୀତି ଖେଳିବାକୁ ଚାହୁଁନୁ।
ଯୋଉଟା ସେ ପ୍ରଚାର କରିଛନ୍ତି, ଏଇଟା କଣ ତାର କରିବା ଠିକ ଥିଲା? କିନ୍ତୁ ବାବା ଆଜି ନେଇ ତ କାଲି, କାଲି ନେଇ ତ ପହରଦିନ ସ୍ପଷ୍ଟ ଭାବରେ ଏଇଟା ପ୍ରଚାରଣ ହବ ଯେ ବାବାଙ୍କ ଜନ୍ମସ୍ଥାନଟା କୋଉଠି।
ଆଚ୍ଛା, ଏମିତି ଆପଣ ଆନ୍ଦୋଳନ କଲେ, ପ୍ରୋଟେଷ୍ଟ କଲେ ସମସ୍ୟାର ସମାଧାନ ହେଇଯିବ?
ନା, ସମାଧାନ ହବନି। ମୁଁ କିନ୍ତୁ କହିବା କଥା, ବାବାଙ୍କୁ ନେଇ ରାଜନୀତି ନ କରାଯାଉ। ଯୋଉ 100 କୋଟି ଟଙ୍କା ଆସିଛି, ସେଟା ବାବାଙ୍କ କାର୍ଯ୍ୟରେ ଲାଗୁ, ଉନ୍ନତି ହଉ, ସେଠି ଯେତିକି ଉନ୍ନତି ଅଛି ଆହୁରି ଉନ୍ନତି ହଉ, କିନ୍ତୁ ରାଜନୀତି ନ କରାଯାଉ।
ପ୍ରଥମ କଥା, ଯଦି ମୋର କହିବା କଥା, ମହାରାଷ୍ଟ୍ରଙ୍କର ମୁଖ୍ୟମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଜୀ ଯଦି ସେମାନେ ପ୍ରକୃତରେ ବାବାଙ୍କର ଭକ୍ତ ବୋଲି ନିଜକୁ କହୁଥାନ୍ତି, ତ ପ୍ରଥମ କଥା, ଯୋଉଠି ବାବା ଅଛନ୍ତି ଏବଂ ରହି ଆସିଛନ୍ତି ଏବଂ ଯୋଉଠି ଆମେ ଦର୍ଶନ ପାଇକି ନିଜକୁ ଧନ୍ୟ ମନେ କରୁଛୁ, ପ୍ରଥମେ ସେଇ ଜାଗାଟି ଡେଭଲପ୍ କରିବା ପାଇଁ ଚିନ୍ତା କରନ୍ତୁ ଏବଂ ସେ ପ୍ୟାକେଜର ସମସ୍ତ ପଇସା ସେ ସେଇଠି ଖର୍ଚ୍ଚ କରନ୍ତୁ।
ଯେତେବେଳେ ଶିରିଡ଼ି ସାଇର ଭକ୍ତମାନେ ଅଛନ୍ତି, ସାରା ଦେଶରେ ତାଙ୍କର ସାଇ ଭକ୍ତମାନଙ୍କ ଉପରେ ଗୋଟେ ଆଘାତ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯେଉଁ କଥା କହିଛନ୍ତି, ତାଙ୍କ ମନ୍ତବ୍ୟ ସେ ଫେରାଇ ନିଅନ୍ତୁ ଏବଂ ଏଭଳି ଜନ୍ମସ୍ଥାନ ସଂକ୍ରାନ୍ତରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ତା ଟିପ୍ପଣୀ ଆଦୌ ସମୀଚୀନ ନୁହେଁ ବୋଲି ଭକ୍ତମାନେ ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁନାମଧନ୍ୟ ଶାସ୍ତ୍ରୀୟ ଗାୟିକା ସୁନନ୍ଦା ପଟ୍ଟନାୟକ ଆଉ ନାହାନ୍ତି। 85 ବର୍ଷ ବୟସରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଅସୁସ୍ଥତା ଯୋଗୁଁ ବହୁଦିନ ଧରି ସେ ଚିକିତ୍ସିତ ହେଉଥିଲେ। ସବୁଜ ଯୁଗର ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଝିଅ ଥିଲେ ସୁନନ୍ଦା। ତାଙ୍କ କଣ୍ଠରେ ଅନେକ ଓଡ଼ିଆ ଓ ବଙ୍ଗଳା ଗୀତ ଜୀବନ୍ତ ହୋଇଥିଲା। ସୁନନ୍ଦାଙ୍କ ଉପରେ ନିର୍ମିତ ନୀଳମାଧବ ଫିଲ୍ମକୁ ମିଳିଥିଲା ଜାତୀୟ ପୁରସ୍କାର। ଆସନ୍ତୁ ଏନେଇ ଅଧିକ ଆଲୋଚନା କରିବା। ଏଥିପାଇଁ ଓଡ଼ିଶୀ ସଙ୍ଗୀତ ଗବେଷକ ପ୍ରଦୀପ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସୁନନ୍ଦା ପଟ୍ଟନାୟକଙ୍କର ପରଲୋକ ଦ୍ୱାରା ଗୋଟେ ଅପୂରଣୀୟ କ୍ଷତି ହେଇଯାଇଛି। କେବଳ ଓଡ଼ିଶା ନୁହେଁ, ବିଶ୍ୱ ଦରବାରରେ ଏଇ ଯେଉଁ ଚର୍ଚ୍ଚା, ଆଲୋଚନା ବା ପ୍ରତିକ୍ରିୟା ଦେଖିବାକୁ ମିଳୁଛି।
ହଁ, ଏଟା ଭାରତୀୟ ସଙ୍ଗୀତ ପାଇଁ ଯେ କେବଳ କ୍ଷତି ତାହା ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ପ୍ରବଳ ବଡ କ୍ଷତି ହେଲା ଏଟା। ଏଇଭଳି ଜଣେ ଅନନ୍ୟା କଣ୍ଠଶିଳ୍ପୀ, ବିଦୁଷୀ, ସଙ୍ଗୀତ ଗୁରୁ ହୁଏତ ଆଉ ଜନ୍ମ ନେବେ କି ନାହିଁ ସେ କଥା ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ସୌଭାଗ୍ୟ କ୍ରମେ ମୋର ପାରିବାରିକ ସମ୍ପର୍କ ତାଙ୍କ ସହିତ ଥିଲା, କାହିଁକି ନା ତାଙ୍କର ସାନ ଭଉଣୀ ଯିଏ ମୋର ନିଜ ମାଇଁ, ସେଥିପାଇଁ ଛୋଟବେଳୁ ତାଙ୍କ ଗୀତରେ ଆକର୍ଷିତ ହେଇଥିଲି ସଙ୍ଗୀତ ଜଗତରେ ପ୍ରବେଶ କରିବା ପାଇଁ।
ଶ୍ରୀଯୁକ୍ତ ଦାସ, ବ୍ୟକ୍ତିଗତ ଅନୁଭୂତି କିଛି ଅଛି ସୁନନ୍ଦା ପଟ୍ଟନାୟକଙ୍କ ସହିତ, ଦର୍ଶକଙ୍କୁ କହିବା ପାଇଁ ଚାହିଁବେ?
ବ୍ୟକ୍ତିଗତ ଅନୁଭୂତି, ତାଙ୍କ ସହିତ ପରିବାରରେ ଯେତିକି ସମ୍ପର୍କ ଯୋଡି ହୁଏ, ତା ସହିତ ଅବଶ୍ୟ ମୁଁ ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗକୁ ଆସିଲି, ସିଏ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ବିଭାଗର ଉଚ୍ଚାଙ୍ଗ କଣ୍ଠ ସଙ୍ଗୀତର ପ୍ରେରଣା ମିଳିଥିଲା ତାଙ୍କଠୁ ମତେ ସଙ୍ଗୀତ ଜଗତରେ ପ୍ରବେଶ କରିବା ପାଇଁ। ଆଉ କେମିତି ଅଭ୍ୟାସ କରିବାକୁ ହୁଏ, ଭୋରୁ ଉଠିକି ସଙ୍ଗୀତ ସାଧନା କେମିତି କରିବାକୁ ପଡେ, ସ୍ୱରର ସାଧନା କେମିତି କରିବାକୁ ପଡେ, ଏ ବାବଦରେ ତାଙ୍କଠୁ କିଛି ଯଥେଷ୍ଟ ପ୍ରେରଣା ମିଳିଥିଲା ମତେ। ଆଉ ସେଇଥିପାଇଁ ଭାବୁଛି ଆଜି ମୋ ପାଇଁ ଗୋଟେ ବିରାଟ କ୍ଷତି ହେଲା। କେବଳ ଯେ ମୋର ନୁହେଁ, ଅନେକ ଶିଳ୍ପୀଙ୍କ ପାଇଁ ତା କ୍ଷତି ହେଲା। ଏଭଳି ଜଣେ କଣ୍ଠଶିଳ୍ପୀ ଆଉ ଯେ ଜନ୍ମ ନେବେ ମୁଁ କାହିଁକି ବିଶ୍ୱାସ କରିପାରୁନି। ଏତେ ଉଚ୍ଚାଙ୍ଗ ଦରର ଶିଳ୍ପୀ, ଏତେ ଉଚ୍ଚ ଦରର ଶିଳ୍ପୀ ଏଭଳି ଆଉ ଜନ୍ମ ନେବେ କି ନାହିଁ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମର ସମବେଦନା ଅଛି ଆପଣଙ୍କ ସହିତ ଶ୍ରୀଯୁକ୍ତ ଦାସ। ଇଏ ଥିଲେ ପ୍ରଦୀପ ଦାସ, ଓଡ଼ିଶା ସଙ୍ଗୀତ ଗବେଷକ, ନିଜର ମତାମତ ରଖୁଥିଲେ ସୁନନ୍ଦା ପଟ୍ଟନାୟକଙ୍କର ବିୟୋଗକୁ ନେଇ। ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ସୁନାମଧନ୍ୟ ଶାସ୍ତ୍ରୀୟ ଗାୟିକା ସୁନନ୍ଦା ପଟ୍ଟନାୟକ ଆମ ଗହଣରେ ଆଉ ନାହାନ୍ତି। 85 ବର୍ଷ ବୟସରେ ଆଖି ବୁଜିଛନ୍ତି ସୁନନ୍ଦା।
ତାଙ୍କ ବିଷୟରେ ମୁଁ ଶୁଣିଲା ପରେ ମୁଁ ନିଜେ ଭାବିପାରୁନି ଯେ ଏମିତି କେମିତି ହେଲା। ଆମେ ଯେତେବେଳେ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତର ଭିତ୍ତିଭୂମି ଲୁପ୍ତ ଅବସ୍ଥାକୁ ଚାଲି ଆସୁଛି, ସେତେବେଳେ ଜଣେ ଯିଏକି ପ୍ରଥମେ ଓଡ଼ିଶାକୁ ବାହାରେ ପରିଚିତ କରାଇଥିଲେ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଓଡ଼ିଶାର ଝିଅ ହିସାବରେ, ସେ ଚାଲିଗଲେ। ଆଉ ଜଣେ କ'ଣ କିଏ କିଏ ବାହାରିବ ଯେ ଓଡ଼ିଶାର ଝିଅ କି ପୁଅ କିଏ ଯାଇକିରି ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର କଳାକାର ହିସାବରେ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରଚାର ପ୍ରସାର କରିବ? କାହିଁ ମୁଁ ବିଶ୍ୱାସ କରିପାରୁନି।
ଶାସ୍ତ୍ରୀୟ ସଙ୍ଗୀତଟାକୁ କଣ୍ଠଶିଳ୍ପୀମାନେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଏଇଥିପାଇଁ ଚାଲୁ ଗୀତରେ ଆମେ ବିଶେଷ ମସଗୁଲ ଥାଏ। ଶାସ୍ତ୍ରୀୟ ସଙ୍ଗୀତଟା ଯେହେତୁ କଠୋର ଆଉ ତାଙ୍କର ବ୍ୟାକରଣଗତ ଦୋଷ ତ୍ରୁଟି ସେଥିରେ ନଥାଏ, ଭଲ ଯେଉଁମାନେ ଅତି ଭଲ କଣ୍ଠଶିଳ୍ପୀ ଶାସ୍ତ୍ରୀୟ ସଙ୍ଗୀତଟାକୁ ଆଦରି ନେଇଥାନ୍ତି। ସେ ତନ୍ମଧ୍ୟରେ ଥିଲେ ସୁନନ୍ଦା ପଟ୍ଟନାୟକ। ସୁନନ୍ଦା ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ବିଷୟରେ ମାନେ ବହୁତରେ କମ୍ ମହିଳା ଅଛନ୍ତି ଭାରତବର୍ଷରେ, ତା ମଧ୍ୟରେ ମଧ୍ୟ ସୁନନ୍ଦା ପଟ୍ଟନାୟକ ଅନ୍ୟତମ। ଅବିବାହିତ ରହି ଜୀବନରେ କେବଳ ସାଧନା, ଶାସ୍ତ୍ରୀୟ ସଙ୍ଗୀତକୁ ସାଧନା କରି କଲିକତାରେ ବଞ୍ଚି ରହିବା, ସିଏ ଗୋଟେ ମାର୍ଗଦର୍ଶକ ହିସାବରେ ସମସ୍ତଙ୍କର ଆଇକନ୍ ହେଇଥିଲେ। ଗୋଟେ ଭଲ ରୁଚିର ଭଲ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ହିସାବରେ ଭାରତବର୍ଷ ହରେଇଲା ବୋଲି କହିବାକୁ ପଡ଼ିବ।
ସେ ମୋର ପିଲାଦିନର ସାଙ୍ଗ। ପିଲାଦିନର ସାଙ୍ଗ ବୋଇଲେ ସେ ଯେତେବେଳେ ସ୍କଲାରସିପ୍ ପାଇକିରି ଗଲେ, ପୁନା ଗଲେ, ତା ପୂର୍ବରୁ ମୋର ସହିତ ସେ ମାନେ ମାଟ୍ରିକୁଲେସନ୍ ସେ ମ୍ୟୁଜିକ୍ ଅପସନାଲ୍ ନେଇଥିଲେ, ମୁଁ ମଧ୍ୟ ମ୍ୟୁଜିକ୍ ଅପସନାଲ୍ ନେଇଥିଲି। ଆମେ ଦୁଇ ଜଣ ଯାକଙ୍କର ପରୀକ୍ଷା ଗୋଟେ ଜାଗାରେ ହେଇଥିଲା। ସେ ପରୀକ୍ଷା ହଲ୍ରେ ଆମର ଚିହ୍ନା ଚିହ୍ନି ହେଇଥିଲା। ସେ ଗୋଟେ ତିଲକ କାମଦର ଗୋଟେ ଗୀତ ଗାଇଲେ, ଭାରି ସୁନ୍ଦର ଲାଗିଲା। ମୁଁ ତାଙ୍କର ଗୀତକୁ ବହୁତ ଭଲ ପାଏ। ତାଙ୍କ ଗୀତ, ଓଡ଼ିଆ ଗୀତ ସେ ଗାଇଲେ ଗୋଟେ, ବହୁତ ସୁନ୍ଦର ଲାଗିଲା। ତାଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି କାମନା।
ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ। ଏଥର ରକ୍ଷକ ସାଜିଲା ଭକ୍ଷକ। ତିନି ସାଙ୍ଗଙ୍କ ସହିତ ମିଶି ପତ୍ନୀଙ୍କୁ କଲା ଗଣଦୁଷ୍କର୍ମ। ଏ ପ୍ରକାର ଅଭିଯୋଗ ଆସିଛି ନବରଙ୍ଗପୁର ଉମରକୋଟ ଅଞ୍ଚଳରୁ। ନିଜେ ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଏହାପରେ ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ରାଇଘର ବ୍ଲକର ଜଣେ ଯୁବତୀଙ୍କୁ ତାଙ୍କ ପରିବାରର ଅସହମତିରେ ବିବାହ କରାଇଥିଲେ ଉମରକୋଟର ଜଣେ ଯୁବକ। ପରେ ଯୁବକଙ୍କର ଘର ଲୋକେ ଉଭୟଙ୍କୁ ସ୍ୱୀକାର କଲେ ନାହିଁ। ଉଭୟ ରାଇଘରେ ଘର ଭଡ଼ା ନେଇ ରହିଲେ। କିନ୍ତୁ ବିବାହର ଏକ ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଦେଖିବାକୁ ମିଳିଲା। ଫଳରେ ମହିଳାଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ବି ଉଭୟଙ୍କ ଭିତରେ ତାଳମେଳ ରହିଲା ନାହିଁ। ଇତିମଧ୍ୟରେ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ, କିନ୍ତୁ ପରେ ବୁଝାସୁଝା ହୋଇଥିଲା। ଗତ 13 ତାରିଖ ଦିନ ସନ୍ଧ୍ୟାରେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ବୁଲିବାକୁ କହି ଉମରକୋଟ ଆଣିଥିଲେ। ରାତି ପ୍ରାୟ 9ଟା ସମୟରେ ୟୁଭି ବାଉନ ସ୍ଥିତ ଏକ ସରକାରୀ ଫାର୍ମ ଭିତରେ ପୋଖରୀ ପାଖକୁ ନେଇଯାଇଥିଲେ। କିନ୍ତୁ କିଛି ସମୟ ପରେ ତିନି ଜଣ ଯୁବକ ଏକ ନାଲି ରଙ୍ଗର ବାଇକ୍ରେ ଆସିଥିଲେ। ଏହାପରେ ସ୍ୱାମୀ ଏବଂ ତାଙ୍କର ତିନି ସାଙ୍ଗ ମହିଳାଙ୍କ ହାତ ଏବଂ ମୁହଁରେ ଗାମୁଛା ବାନ୍ଧି ଦୁଷ୍କର୍ମ କରିଥିଲେ। ମହିଳା ଜଣଙ୍କ ଚେତା ହରାଇ ଦେଇଥିଲେ। ସକାଳୁ ଚେତା ଫେରିବା ପରେ ଉମରକୋଟ ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ଉମରକୋଟ ପୋଲିସ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛି। ବର୍ତ୍ତମାନ ସେ ଚିକିତ୍ସିତ। ଟିକେ ସୁସ୍ଥ ହେବା ପରେ ଉମରକୋଟ ଥାନାରେ ମହିଳା ଜଣଙ୍କ ଏତଲା ଦାୟର କରିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ସେଇ ନବରଙ୍ଗପୁର କିଛି ଦିନ ପୂର୍ବରୁ ଏକ ଚାଞ୍ଚଲ୍ୟକର ଖବର ଆସିଥିଲା। ଜଣେ ଝିଅଙ୍କୁ ଦୁଷ୍କର୍ମ କରିକିରି ତାଙ୍କୁ ମାରି ଦିଆଯାଇଥିଲା ଏବଂ ବିଲ ଭିତରୁ ତାଙ୍କ ଶବ ଜବତ ହେଇଥିଲା, ଯାହାକୁ ନେଇ କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ଧରଣର ବିକ୍ଷୋଭ ମଧ୍ୟ କରାଯାଇଥିଲା। ତେବେ ପୁଣି ଥରେ ସେଇ ଅଞ୍ଚଳରୁ, ମାନେ ନବରଙ୍ଗପୁର, ବଡ଼ ଖବର ସାମ୍ନାକୁ ଆସୁଛି। ନିହାତି ଦୁଃଖଦ ଖବର ବୋଲି କୁହାଯାଇପାରେ, ଅଭାବନୀୟ ଖବର। ପୁଣି ଲଜ୍ଜା, ପୁଣି ଦୁଷ୍କର୍ମର ଖବର ଆସୁଛି। ଏଥର ରକ୍ଷକ କିନ୍ତୁ ସାଜିଛି ଭକ୍ଷକ। ତିନି ସାଙ୍ଗଙ୍କ ସହିତ ପତ୍ନୀଙ୍କୁ ଦୁଷ୍କର୍ମ କରିଛନ୍ତି ତାଙ୍କ ସ୍ୱାମୀ। ଏପ୍ରକାର ଅଭିଯୋଗ ଆସିଛି ନବରଙ୍ଗପୁର ଉମରକୋଟ ଅଞ୍ଚଳରୁ। ବ୍ରେକ୍ ପରେ ସ୍ୱାଗତ। କୁହୁଡ଼ି ହେଲା କାଳ, ସମୁଦ୍ରରେ ବି ଘଟିଲା ଦୁର୍ଘଟଣା। ମଝି ସମୁଦ୍ରରେ ମୁହାଁମୁହିଁ ହେଲେ ଦୁଇ ଡଙ୍ଗା। ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଘଟିଛି ଅଘଟଣ। ସବୁଦିନ ଭଳି ଆଜି ମଧ୍ୟ କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ। ଉଚ୍ଚ ଲହଡ଼ି ଏବଂ କୁହୁଡ଼ି ଯୋଗୁଁ ଆଗକୁ କିଛି ଦେଖାଯାଉନଥିଲା। ଫଳରେ ମାଛ ଧରିବାକୁ ଯାଇଥିବା ଦୁଇଟି ଡଙ୍ଗା ମଧ୍ୟରେ ଟକ୍କର ହୋଇଥିଲା। ଦୁଇ ଡଙ୍ଗା ମଧ୍ୟ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇଟି ଡଙ୍ଗାର ଥିବା ସମସ୍ତ 18 ଜଣ ମତ୍ସ୍ୟଜୀବୀ ବୁଡ଼ି ଯାଇଥିଲେ। ଦୁର୍ଘଟଣାର ଖବର ପାଇ ସମୁଦ୍ର ବେଳାଭୂମି ନିକଟରେ ରହିଥିବା କିଛି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ବୁଡ଼ି ରହିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ଏଥିରେ 4 ଜଣ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଗୋପାଳପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଦୁଇଟି ଡଙ୍ଗା ଭାଙ୍ଗିଯିବା ସହିତ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହୋଇଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି।
5ଟା ଗଲା ବେଳକୁ, ସେଠି ଗଲା ବେଳକୁ ସେ କାକର ପଡ଼ିଥିଲା। କାକର ପଡ଼ିଲା ବେଳକୁ ଗୋଟେ ଡଙ୍ଗା ହେଇକରି ମାରିଦେଲା। ମାରିଲା ବେଳକୁ ଗୋଟେ ଡଙ୍ଗାଟା ପାଟିଲା, ଅଧେ ପାଟିଲା ବେଳକୁ ସେଇଟା ହେଇକରି ଆମେ କୁମର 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 ଆଇଲି। ଆଇଲା ବେଳକୁ ପାଖ ବାହାରିଲା ବେଳକୁ ଆମେ ତ 18 ଜଣ, କ'ଣ କରିବୁ ଆମେ? ସେ ଉପାୟ ନାହିଁ। ଏଇଟା ଆଇଲା ବେଳକୁ ଛାଡ଼ିଦେଲୁ। ଛାଡ଼ିକରି ଗାଁ ଯାଇକରି କହିକିରି ଆଇଲେ, ଲୋକମାନେ ଆଇଲା ବେଳକୁ ପୁରା ଡଙ୍ଗାଟା ପୁରା ଓଲଟା ହେଇଗଲା। ଆଉଥରେ ଓଲଟା ହେଇକରି ତ ପୁରା ଫୁଟିଦେଲା ଡଙ୍ଗା, ଇଞ୍ଜିନଟା ପୁରା ସବୁ।
ଗୋଟେ ନଙ୍ଗର ପକାଇବା ପାଇଁ ଯାଇଥିଲୁ, ଆଉ ସେ ଗୋଟେ ଡଙ୍ଗା ଆସିକି ଆମକୁ ବାଜିଲା। ଆଉ ବାଜିଲା ଆମ ଡଙ୍ଗାଟା ଟିକେ ଏ ଲଡ଼ ଭିତରେ ପଳେଇ ଆସିଲେ। ଗୋଟେ ଇଞ୍ଜିନଟା ଖରାପ ହେଇଗଲା। ଲଡ଼ ବି ଆସିଲେ। ଲଡ଼ ବି ଆସିଲା ବେଳକୁ ଗୋଟେ ଲଡ଼ଟା ପଡ଼ିଲେ। ପଡ଼ିଲା ପରେ ସବୁ ଆମର ଡଙ୍ଗାଟା, ଗୋଟେ ଡଙ୍ଗାଟା ନଷ୍ଟ ହେଇଗଲା।
ଜଳିଗଲା ତେଜରାତି ଦୋକାନ, ଜଳିପୋଡ଼ି ପାଉଁଶ ହୋଇଗଲା ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ଅଭିଯୋଗ। ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ନୂଆଗାଁ ବ୍ଲକର ବାରିଲେପଟା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଗଙ୍ଗାଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କର ରାସନ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ପ୍ରାୟ 8 ଲକ୍ଷରୁ ଅଧିକ ଟଙ୍କାର ରାସନ ସାମଗ୍ରୀ ଏବଂ ବିଭିନ୍ନ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ବାଲ୍ୟ ବିବାହ ରୋକିଲା ଚାଇଲ୍ଡ ଲାଇନ୍। କୋରାପୁଟ କୁନ୍ଦୁରା ଥାନା ଅଞ୍ଚଳରେ ବାଲ୍ୟ ବିବାହ ରୋକିବାରେ ସଫଳ ହୋଇଛି ଚାଇଲ୍ଡ ଲାଇନ୍ ଟିମ୍। ଗାଁରେ ଜଣେ ନାବାଳକଙ୍କର ଘର ବାହାଘର କରାଯାଉଥିବା ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ସ୍ଥାନୀୟ ସମନ୍ୱିତ ଶିଶୁ ବିକାଶ ଯୋଜନା ଷ୍ଟାଫ୍ ଏବଂ କୁନ୍ଦୁରା ପୋଲିସ ସାହାଯ୍ୟରେ ବାହାଘର ରୋକିଥିବା ଜଣାପଡ଼ିଛି। ଲିମା ଗାଁର ଜଣେ ନାବାଳକ ପୁଅ ସହିତ ବୈପାରିଗୁଡ଼ା ବାଲି ଗାଁର ଜଣେ 19 ବର୍ଷୀୟ ଯୁବତୀଙ୍କର ବିବାହ ଆଜି ହେବାର ଥିଲା। ଏହାକୁ ଅଟକାଯିବା ସହିତ ନାବାଳକକୁ ପରିବାର ଲୋକଙ୍କ ଉପସ୍ଥିତିରେ କୋରାପୁଟ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଛାତ୍ରଛାତ୍ରୀଙ୍କର ମନୋବଳ ବୃଦ୍ଧି କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରୁଛନ୍ତି ପରୀକ୍ଷା ପେ ଚର୍ଚ୍ଚା। ଆସନ୍ତା 20 ତାରିଖରେ ହେବ ଏ କାର୍ଯ୍ୟକ୍ରମ। କିଛି ଛାତ୍ରଛାତ୍ରୀ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ କିଛି ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଶ୍ନ ପଚାରିପାରିବେ। ରାଜସ୍ଥାନ ଚିତ୍ତୌଡ଼ଗଡ଼ ଜିଲ୍ଲାର ଜଣେ ଛାତ୍ର ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଗୁଡା ଖେଡା ଗାଁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଛାତ୍ର ଭରତ କୁମାର ମୀଣା ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବାରୁ ମନୋନୀତ ହୋଇଛନ୍ତି ଆଉ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଏହାକୁ ନେଇ ବେଶ ଉତ୍ସାହିତ ଥିବା କହିଛନ୍ତି।
जिस तरह से प्रधानमंत्री बच्चों से पूछते हैं, उस कार्यक्रम के द्वारा विद्यार्थी अपना चर्चा करके बता सकते हैं कि हम किस विषय को हमारे लिए कठिन है और हम उसके ऊपर किस तरह से फोकस करें और किस तरह से उसको हम अच्छे तरीके से पढ़ने से प्रयास करें और जो कठिन विषय है उसके बारे में हम प्रधानमंत्री से पूछेंगे।
निश्चित रूप से ये हमारे विद्यालय के लिए बहुत ही।
ଏବେ ଆସନ୍ତୁ ଆମେ ଆପଣଙ୍କୁ ଭୁବନେଶ୍ୱର ନେଇଯାଉଛୁ। ସ୍ପୋର୍ଟସ ଇନୋଭେସନ ଅଣ୍ଟରପ୍ରେନରସିପ୍ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି।
Honorable Minister Shri Tushar Kanti Behera, Honorable Minister Shri Divya Shankar Mishra, distinguished guests on the dais, invitees, participants, ladies and gentlemen. I appreciate the unique venture of the Xavier Emilian School, Business School, Bhubaneswar, and the Sports and Youth Services Department in hosting Sports IT 220, India's first ever sports and innovation festival here in Bhubaneswar. With Sports IT 2020, we want to create an inclusive platform that will not only celebrate sports innovation and entrepreneurship, but also involve sports persons, sports startups, high-performance centers, and students in a suggestive way. It will encourage the participants from the sports fraternity to meet, exchange knowledge, and learn from one another. I am glad to see that so many sports entrepreneurs invested in students from across India coordination are taking part in this event. I welcome all of them to Bhubaneswar and wish them a great engagement. I am sure the festival will enhance the outcome of Bharat to bring innovation in sports and promote the sporting culture amongst youth. I heartily welcome all sports entrepreneurs present here to invest in Odisha. My government is to extend the best of policy
Like to thank our Honorable Chief Minister Shri Naveen Patnaik for those inspiring words for all of us, and would I now request the Chairman of SCBS, Mr. Ashley Fernandez, to present the vote of thanks.
ତେବେ ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ସ୍ପୋର୍ଟସ ଇନୋଭେସନ ଏଣ୍ଟରପ୍ରେନରସିପ୍ କାର୍ଯ୍ୟକ୍ରମର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯୋଗ ଦେଇଛନ୍ତି ସେଠାରେ। କଳିଙ୍ଗ ଷ୍ଟାଡିୟମରୁ ଆପଣମାନେ ତାଜା ଚିତ୍ର ଦେଖୁଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ବିରଳ ପକ୍ଷୀ ଉଦ୍ଧାର। ନୂଆଖରିଡା ଗାଁର ପୋଖରୀ ନିକଟରୁ ଆଜି ସକାଳୁ ବିରଳ ପ୍ରଜାତିର 3ଟି ପକ୍ଷୀ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଏହାକୁ ଗରୁଡ଼ ପକ୍ଷୀ ବୋଲି କହୁଥିବା ବେଳେ ପକ୍ଷୀର ପ୍ରକୃତ ପ୍ରଜାତି ଜଣାପଡ଼ିନାହିଁ। ଖବର ପାଇ କବିସୂର୍ଯ୍ୟନଗର ବନ ବିଭାଗ ଗାଁରେ ପହଞ୍ଚି ପକ୍ଷୀଗୁଡ଼ିକୁ ଉଦ୍ଧାର କରିଛି। ପରେ ପକ୍ଷୀଗୁଡ଼ିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ନୟାଗଡ଼ ଦଶପଲ୍ଲା ଜେଲର ବିଚାରାଧୀନ କଏଦୀ ମୃତ। ମୃତ କଏଦୀ ହେଲା ବାଣୀଗୋଛାର କୃଷ୍ଣ ପାତ୍ର। 2 ମାସ ତଳେ ବାପା ମାଙ୍କୁ ଆକ୍ରମଣ କରି ଜେଲ୍ ଯାଇଥିଲେ। କୃଷ୍ଣ ପାତ୍ରଙ୍କ ସହିତ ତାଙ୍କ ସ୍ତ୍ରୀ ମଧ୍ୟ ଦଶପଲ୍ଲା ସବ୍ ଜେଲରେ ବିଚାରାଧୀନ ଭାବରେ ବନ୍ଦୀ ଥିଲେ। ତେବେ ଗତକାଲିଠାରୁ ମୃତ କୃଷ୍ଣ ପାତ୍ରଙ୍କର ଦେହ ଖରାପ ଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି। ରାସ୍ତାରେ କଲଭର୍ଟ ହେଲା କାଳ। ବାଇପାସ୍ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଖଟରେ ବୁହା ହେଲେ ଗର୍ଭବତୀ। ବିଜେପୁର ବ୍ଲକ କନ୍ଦଡିହି ଗାଁରେ ଘଟିଛି ଘଟଣା। ଆଜି କନ୍ଦଡିହି ଗାଁର ସୁଶାନ୍ତ ପୁଟେଲଙ୍କର ପତ୍ନୀ ରେବତୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ସୂଚନା ଦିଆଯାଇଥିଲା। ଖବର ପାଇ ଆମ୍ବୁଲାନ୍ସ ଗାଁକୁ ଆସିଥିଲା। ହେଲେ ରାସ୍ତାରେ ଥିବା କଲଭର୍ଟ ଯୋଗୁଁ ବାଧା ସୃଷ୍ଟି ହୋଇଥିଲା। ଫଳରେ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରିନଥିଲା। ପରିବାର ଲୋକେ ଗର୍ଭବତୀ ମହିଳାଙ୍କୁ ଖଟରେ ବୋହି କଲଭର୍ଟ ପାର କଲା ପରେ ଆମ୍ବୁଲାନ୍ସରେ ବିଜେପୁର ହସ୍ପିଟାଲକୁ ନିଆଯାଇଥିଲା। ପରେ ସେ ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଘଟଣାକୁ ନେଇ କନ୍ଦଡିହି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ମନ୍ତ୍ରୀଙ୍କର ଭଲ କଲଭର୍ଟ ନିର୍ମାଣର ପ୍ରତିଶ୍ରୁତି ପରେ ଉତ୍ତେଜନା କମିଛି। ଘଟଣାର ତଦନ୍ତ ପାଇଁ ବିଜେପୁର ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖୁନ୍ ଆଜ୍ଞା, ଗାଁ ସମସ୍ତେ ଅଛନ୍ ଆଜ୍ଞା ମାନେ। ଦେଖୁନ୍, ଏଇ ଲୋକ ଠିକା କାମ କରୁছে ଯେ ଗାଁର ମଝି କୁଡ଼ି ଦେଇଛେ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍।